ସାବିତ୍ରୀ ଆଇଲେ।
ସାବିତ୍ରୀ ଆଇଲେ।
ମା, ବାପା ଫୋନ କଲେ।
ଆଶୀର୍ବାଦ କଣ ଦେଲା?
ବୋଲି କହିନି ଆଉ ପୁତ୍ରବତୀ କନ୍ୟାବତୀ ଆଉ କଣ?
ସେଇ ତ। ସାଙ୍ଗମାନେ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମୁଁ ଆପଣମାନଙ୍କର ଶିଖା। ତ ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ନୂଆ ଏକ ବ୍ଲଗ୍। ତ ଜଷ୍ଟ ମୁଁ ଏବେ ଉଠିଲି। ତ ଆସନ୍ତୁ, ଏବେ ବ୍ରସ୍ ଫ୍ରସ୍ କରିନେବା, ବ୍ରସ୍ କରିନେବା। ଆସନ୍ତୁ ଦେଖିବା ମୋ ମା କୁଆଡ଼େ ଗଲା। କାହିଁ ମା ଦେଖା ହଉନି କେଉଁଠି। ମା, କେହି କୁଆଡ଼େ ନାହାନ୍ତି। ତାଙ୍କର ବି କବାଟ ଦିଆ ହେଇଛି, କେହି କୁଆଡ଼େ ନାହାନ୍ତି। ଦେଖିପାରୁଥିବେ। ମା ମୋତେ ବୋଧେ 6ଟା କି 6:30ରୁ ଡାକିଲେଣି, ବଟ୍ ମୁଁ ଉଠିଲିନି। ତ ମା ଏବେ ଟାଇମ୍ 7:45 ହେଲାଣି। ତ ମା ମୋତେ ଲାଗୁଛି ବୋଧେ ପାଣି ପାଇଁ ଯାଇଛି। ତ କିଛି ସମୟ ୱେଟ୍ କରିବା, ଦେଖିବା ମା କୁଆଡ଼େ ଯାଇଛି କ'ଣ। ତ ଟାଇମ୍ ଏତେ ହେଲାଣି, ଦେଖିପାରୁଥିବେ କେତେ ଜୋରେ ଖରା। ଦେଖିପାରୁଥିବେ ଗାଇଛି, କେତେ ଜୋରେ ଖରା, ବହୁତ ଜୋରେ ଖରା ଆସିଲାଣି। କାହାର ବି ନାହାନ୍ତି। ଯିବା ଟିକେ ଗୁନୁମା ପାଖରୁ ଆସିବା, କାକିଙ୍କୁ ପଚାରିବା ମା କେଉଁଠି ଯାଇଛନ୍ତି କ'ଣ। ତ କବାଟଟା ଦେଇଦେବା। ସାଙ୍ଗମାନେ, ଏଗୁଡ଼ା ମୁଁ ଆର୍ଟ କରିଛି। ତ ଦେଖିପାରୁଥିବେ କେମିତି କ'ଣ ଲାଗୁଛି, କମେଣ୍ଟ ସେକ୍ସନରେ ପ୍ଲିଜ୍ ଜଣାଇବେ। ତ ଆସନ୍ତୁ ମାଙ୍କ ଘରକୁ ଯିବା, ଦେଖିବା ଗୁନୁମା ଉଠିଲେଣି କ'ଣ। ଏଠି ଧନଙ୍କର ବି ନାହାନ୍ତି। ସମସ୍ତେ କ'ଣ ସାଙ୍ଗ ହେଇକି ପାଣି ପାଇଁ ଭଲ ଲାଗୁଛି। କାକି, ଗୁନୁ କାଇଁ? ଅଳ୍ପ ଅଳ୍ପ ପାଚିଛି ନା କ'ଣ କି ବାସନ ମାଜିଲା କ'ଣ ହେଲା? ଏଇ ବର୍ତ୍ତମାନ ତ ରିଏଲ୍ ସାବିତ୍ରୀ ତମେ। ଏଇଟା ସାବିତ୍ରୀ, ରିଏଲ୍ ସାବିତ୍ରୀ ଏଇଟା। ଆଉ ମୋର ସମସ୍ତେ କବାଟ ଦେଇ କୁଆଡ଼େ, ମୁଁ ଉଠି ନେଇଥାନ୍ତି। ମୋ ମା ପାଣି ପାଇଁ ଯାଇଛି ବୋଧେ। ଧନଙ୍କର ବି କବାଟ ଦିଆହେଇଛି। ସାଙ୍ଗମାନେ, ମା ଯାଇଛି ପାଣି ପାଇଁ କାକି କହିଲେ। ତ ଦେଖିପାରୁଥିବେ କାକି ବର୍ତ୍ତମାନ ବାସନ ମାଜୁଛନ୍ତି। ତ ଆଉ କିଛି ସମୟ ପରେ ମାନେ ପୁରା ସାବିତ୍ରୀ ଗେଟଅପ୍ ହେଇଯିବେ। ପାଣି ନେଇକି ଆସିଲେଣି। ତ ମୁଁ ଯାଉଛି ଟିକେ ଫ୍ରେଶ୍ ହେଇକିନା ଗାଧେଇ ପାଧେଇ ଟିକେ ମନ୍ଦିର ଯିବା ଆଉ ଠାକୁର ପୂଜାଟା କରିଦେଇକି ତାପରେ ଭିଡ଼ିଓ କ'ଣ କରିବା। ତ ଆସନ୍ତୁ, ମା ପାଣି ନେଇକି ଆସୁଛି, ଦେଖିବା। ହଁ, ସାବିତ୍ରୀ ବ୍ରତରେ ଗାଈ ସବୁ ଧୋଇଦେବ ତାଙ୍କର।
ତାଙ୍କର ଡେଲି ଧୋଉଛନ୍ତି ନା ଆଜି ଧୋଉଛନ୍ତି? ତାଙ୍କର ଡେଲି ଧୁଆ ହଉଛି ଗାଈ। ଭାତ ଟିକେ।
ଏଇ ଶାଢ଼ୀଟା ଭଲ ଲାଗୁଛି।
ଭଲ ଲାଗୁଛି।
ତ ବର୍ତ୍ତମାନ ଶାଢ଼ୀ ସବୁ ଚଏସ୍ ହେଉଛି। ନାନୀ ଘରୁ ଯିବ ଦୁଇଟା, ଗୋଟେ ଦେଇ ଘରୁ ଆଉ ଗୋଟେ ନାନୀ ଘରକୁ ଆଉ ଗୋଟେ ମାର। ତ ତିନିଟା ଶାଢ଼ୀ ଚଏସ୍ ହେଉଛି ଏବେ, ଦେଖିପାରୁଥିବେ। ନଥାନ୍ତା ନା।
ଅକୁଲୁ ଟିକେ ଅକୁଲୁ ଖାଇବା ଦେଲେ ଟିକେ ଟିକେ ଶାଢ଼ୀ ସାୟା।
ଏଇଟା ତ
ସାୟାଟା ଦେଖିବା ଆମେ ସେ ଏଇ।
ଏଇଟା କାହାର?
ଏଇଟା ଅକୁଲୁର।
ଅକୁଲର। ତାର ରଖିଦେ ଏପଟୁ। ଅକୁଲ ଘରୁ କିଏ ଯିବ ଭାଇ?
ଏଇଟା ହଉଛି ଟିକିଲିର ନା? ହଁ, ଏଇଟା ଟିକିଲି। କିଏ ହେଲା ଡାକ?
କିଏ ଗୁନୁମା ଫୁନୁମା ହେଇଥିବ। ଏଇ ଲୋ ଗୁନୁ, ଏଇ ଲୋ ଗୁନୁ, ଆମ ଶାଢ଼ୀ ଦେଖିବୁ ନା? ମା, ଏଇଠିକି ଆଣ ଶାଢ଼ୀ। ମୋବାଇଲ କଣ ନେଇଛି, କେଡ଼େ ସୁନ୍ଦର। ଏଇ ଗାଁ ଯାଇଥିଲୁ? ଏଇ ବାନରୀ, ବାନରୀ, ଗାଁକୁ ଯାଇଥିଲୁ? ହଁ, କଳା ଫଳା ଲଗେଇଦିନି ତା ମା ଆଜି।
ମା କୋଉଦିନ କାଲି ଫୁକି ଘରକୁ ଯାଇଥିଲା ନା?
ହଁ, ଫୁକି ନାଇଁ ଦେଇଥିଲା ବାବା। ଏ ଯିବା। ହୁଁ, ତୁ ବା ସାବିତ୍ରୀ ବ୍ରତ କରି ତୋ ମା କହୁଥିଲା, କହିଲା କାଲି ତାକୁ ଡ୍ରେସ୍ ପିନ୍ଧେଇମି। ହୁଁ ହୁଁ ହୁଁ। ନେ ମା ସବୁ ଶାଢ଼ୀ ଗଣ୍ଠୁଳି ଖୋଲୁଛି। ନେ ନେ, ହେଇ ଗାଡ଼ି ଗଲା, ହେଇ ଗାଡ଼ି ଗଲା, ଗାଡ଼ି ଗଲା, ଗାଡ଼ି ଗଲା, ଗାଡ଼ି ଗଲା। ମୋବାଇଲ ଛଡ଼ଉଛି। ହେଁ ହେ ହୁଁ ମେ ବିଲେଇ। ଦେନି ପଇସା, ଦେନ୍ ଦେନ୍ ଦେନ୍, ଦଉନୁ ଦଉନୁ, ଦେ ଦେ, ମୁଁ ନେଇଯିବି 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 ନେଇଯିବି। କିଏ ଦେଲା ବି ଟଙ୍କାଟେ ନା 2 ଟଙ୍କା କିଏ ଦେଇଛି? ହାତ ବଢ଼ଉଛି କେମିତି? ନେ। ଛୁଇଁଟି ଖଣ୍ଡେ ହବନି, ଛଡ଼େଇକି ନେଇଯାଉଛି। ବାବା ହାତ କି ଷ୍ଟାଇଲ କରୁଛି ନା ଲୋ। ଓ ଭଉଣୀ।
ଆଉ ଶାଢ଼ୀଟା ଭଲ ହେଇଛି, ଆଉ କୋଉ କଲର୍ ଟିକେ ହେଇଥିଲେ ଭଲ ଲାଗିଥାନ୍ତା ନା? ଶାଢ଼ୀଟା ଭଲ ହେଇଛି, ଭଲ ହେଇଛି ଆଉ।
କପଡ଼ା। ଏତେ ଗୁଡ଼ା ଶାଢ଼ୀ କାହାର? କ'ଣ ତୁ ପିନ୍ଧିବୁ ନା କ'ଣ କହୁଛୁ ତୁ? ସବୁ ତ କ'ଣ ଷ୍ଟୋନ୍ ବସିଛି ନା କ'ଣ? ଟିକିଲି ଅକୁଲ ଘରୁ ବୋଧେ।
ହେଲା। ଦେହ ଭଲ ନାହିଁ।
ଫାଇନାଲି ଗାଧେଇକି ପଳେଇ ଆସିଛି ରେଡ଼ି ହେଇକି। ତ ଏବେ ଆସନ୍ତୁ ଯିବା ଠାକୁର ପୂଜା କରିବା। ଏତିକି ଦେଖିଥିବେ ମଲ୍ଲି ଫୁଲ ଇଏ, ଆଉ ଏଇଟା ମନ୍ଦାର ଫୁଲ। ଏଇଟା ଅଧେ କାଟି ଦେଇଛି, ମନ୍ଦିରକୁ ଯିବ। ତ ଆସନ୍ତୁ ଫୁଲ ଦେବା। ବନ୍ଦ କରିଦେ।
ଏବେ ମୂର୍ତ୍ତି ଏବେ ଦାଣ୍ଡକୁ ଗଲା। ତ ଏବେ ବନ୍ଧ ପାଖରେ ଆପଣମାନେ ଦେଖିପାରୁଥିବେ, ବନ୍ଧ ପାଖରେ ପୂଜା କଲା। ଫାଷ୍ଟ ଧୂପ ପୋତା ହେଲା, ଫୁଲ ଦିଆହେଲା ଗୋଟେ ଟଗର ଫୁଲ ଗୋଟେ।
ଏ ଟଗର ଫୁଲ।
ଆଉ ସେଟା କି ଫୁଲ?
ମଲ୍ଲି ଫୁଲ।
ମଲ୍ଲି ଫୁଲ କି? ମୁଁ ଏତେ ଜାଣିଥିଲି, ମୁଁ ଠାକୁର ପୂଜା କରୁଛି। ତ ଗିନାରେ ଏବେ ଭୋଗ ଦିଆହେଲା ଦୁଇଟା। ଏବେ
ଏ ଚାଲ ସିଆଡ଼େ।
ଏବେ ଗଲା।
କୋଉଠି ଗାଈ ଅଛି ମତେ ଟିକେ ଦେଖା।
ମାଟି ଘର ପାଖରେ ପହଞ୍ଚିଗଲୁ। ବଡ଼ ଫୁଲ ଦିଆହେଲା, ପୁରା ବଡ଼ ଡେସିକା ସେଇ ଫୁଲଟା।
ଦେଖୁଛୁ।
ଖାଲି ଗୋଡ଼ି ପଡୁଛି। ଏବେ ଧୂପା ପୋତା ହେଲା, ଗିନାରେ ଭୋଗ ଦିଆଯିବ ଏବେ। ତ ଏବେ ହୁଳା ହୁଳି ଦିଆଯିବ। ତ ଆମେ ଏବେ ଯିବା ଚଉରା ପାଖକୁ। ହଁ, ତ ଏବେ ଚଉରା ପାଖକୁ ପହଞ୍ଚି ଏବେ ଚଉରା ପାଖରେ ଫୁଲ କଢ଼ା ହେଲା, କାଲିକା ଫୁଲ। ତ ଏବେ ସେଠି କ'ଣ କଲେ, ପାଣି ଦେଲେ, ସବୁ ଚଉରା ଧୋଇଲେ, ଟିକେ ପୋଛିଦେଲେ। ଏବେ ଗୋଟେ ଏଇଟା କିଏ, ସନ୍ଧ୍ୟା ମାରୁଛି ନା କିଏ ଏଇଟା ବସିଛି? ଆଁ।
ବୃନ୍ଦାବତୀ।
ବୃନ୍ଦାବତୀ। ଏଇଟା ତିନିଟା ଜଗନ୍ନାଥ ତିନୋଟି, ଏଠି କୃଷ୍ଣ ରାଧା, ଏଠି ହରେ କୃଷ୍ଣ ହରେ ରାମ କରୁଛନ୍ତି। ତ ଏବେ ଚଉରା ଧୁଆଗଲା। କଣ ସେତିକି ଧୋଉଛୁ? ସେତି ଅଛି ନା କନେ ସାଉଣ୍ଡ ହବ। ତ ଫୁଲ ତିନିଟା ଦିଆହେଲା। ଏଠି ଗୋଟେ, ସେପଟର ଗୋଟେ, ସବୁଆଡ଼େ ଗୋଟେ ଗୋଟେ। ହେଲା, ଏ ଭୋଗ ଦିଆଗଲା, ଧୂପ ପତା ଦିଆଗଲା। ଫୁଲ ଦିଆଗଲା। ସେଠି ଗୋଟେ ଫୁଲ ହେଲା, ପୁରା ଭକ୍ତିବାନ ଛୁଆଟା। ତ ଏବେ ଆସିଲା। କେତେ ଗୁଡ଼ା ଫୁଲ ତ ବଳ ସାଲେ କେବେ ଏଟା।
ମାନେ ଠାକୁର ପୂଜା ସରିଯାଇଛି, ତ ଏବେ ଆମେ ଟିକେ ଯିବା ମନ୍ଦିର। ତ ଆସନ୍ତୁ ଯିବା। ନନା ବୋଧେ ପୂଜା ସାରିଦେଲେଣି କ'ଣ, ତ ମୋତେ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ମୋର ଟିକେ ଲେଟ୍ ହେଲା ଠାକୁର ପୂଜା କରିବା, ତ ମୁଁ ଟିକେ ଦୌଡ଼ି ପଳେଇଯାଏ। ନନା ପୂଜା ସାରି ସାରିଲେଣି, ପାଟି କରିବେ। ଲେଟ୍ ହେଲା ଆଜି ମୋର।
ତୋ ଗୋଡ଼ ଭଲ ହେଇନି ସେଦିନ?
ହଁ, ଭଲରେ ସଙ୍ଗେ ଭଲ ହେଇଯିବ ନା? ନା, ସରିଗଲାଣି ସବୁ। ହଁ, ମମି ଆସିନି କାହାନ୍ତି? ହଁ, ମେହେନ୍ଦି କରିଛ, ଦେଖ। ବାବାରେ, ହାଏ ଟିକେ କରିଦେଲ। ହାଏ। ଆଉ କେମିତି?
ତାର ସୁନା ଫୋନ୍।
ଓହୋ।
ଆଉ ତାଙ୍କର ରୂପା ଫୋନ୍।
ନା ନା ନା, ୟାର ହୀରା ଫୋନ୍।
ଓହୋ।
ଡାଇମଣ୍ଡ।
ଓହୋ, ଡାଇମଣ୍ଡ।
ହୁଁ।
ନନା।
ମୁଁ ହେଲିଣି 120 ବର୍ଷ ହେଲାଣି, ଆଉ କାହିଁ ମୋର ଉଠେଇବ? ସର୍ବେତର୍ବାଭୀतं ପରିକର୍ଣ୍ଣଂ ଚନ୍ଦନ ମହାଭୀତ ପରିକର୍ବ ସବନ ମହାଭୀତ ପରିକର୍ଣ୍ଣଂ ଅସ୍ତ୍ର ଭୀତ ପରିକର୍ବ ହେ ନମୋ ଭୀତ ପରିକର୍ବ ସୈନଗରଦ୍ରେ ଭୀतं ପରିକର୍ଣ୍ଣଂ ତତ୍ର।
ଅଙ୍ଗୀ ରୁଦ୍ରାଭିଗଙ୍ଗୀ ପବରତର।
ସାଙ୍ଗମାନେ, ମୁଁ ଏବେ ଘରକୁ ଯାଉଛି। ଦେଖିପାରୁଥିବେ, ଡଲା ଧରିକି ଯାଉଛି। ଆଉ ମୋର ମାନେ ସକାଳୁ ଏଇ ଗାଧେଇ ଖାଲି ଠାକୁର ପୂଜା କରିବା, ମନ୍ଦିର ଯିବା, ମୋର ଅଧିକା ଟାଇମ୍ ପଳେଇ ଯାଉଛି। ମାନେ କିଛି ସକାଳୁ ହଉ କି ନ ହଉ, ଫାଷ୍ଟ ଗାଧେଇକି ଠାକୁର ପୂଜା କରିକି ମନ୍ଦିର, ଶିବ ମନ୍ଦିର, ହନୁମାନ ମନ୍ଦିର ଯିବାକୁ ପଡ଼ୁଛି। ତ ମୋର ଏଇଠୁ ଏତିକି ଘରୁ ଯାଇ ପୁଣି ଭୋଗ ନେଇକି ଆସିଲି ଶିବ ମନ୍ଦିର ପାଇଁ।
କଦଳୀ ଅଛି। ଗଙ୍ଗା ନଦୀ ଓಂ ଦଶୁରା ବାପା ନା କଣ ଦେବେ କି ଏଠି ସେଠି ହେବେ, ସେଠି ତାଙ୍କ ଲୁଗାପଟା ଦେବେ କହିଲେ।
ଶିବ ମନ୍ଦିରରୁ ବି ଏବେ ପୂଜା ସାରି ପଳେଇ ଆସିଛି। ତ ଏବେ ଟିକେ କ'ଣ ଖାଇ ନେବା, ଖାଇ ନେଇକି ଟିକେ ରେଷ୍ଟ ନେବା। ଆଉ କୁକୁର ବୋଧେ ଅନେଇଛି।
କଣ ହେଲା? ହଁ ହଁ, କହ। ମୁଁ ଅଛି ଶିବ ମନ୍ଦିର। ହଁ ହଁ, ଶ୍ରୀକାନ୍ତ ଘରେ ଦେଇଗଲେ ମୁଁ ପାଇଯିବି ହେଲା। ଡାଙ୍ଗୁଆ ରହିଛି।
ମାନେ ମୁଁ ବର୍ତ୍ତମାନ ଗୌରାଇଙ୍କ ଘରକୁ ଯାଉଛି, ମାନେ ମାମୁଁ ଘରକୁ। ମାନେ ମାଇଁଙ୍କର ଆଉ ଭାଉଜଙ୍କର କ'ଣ ଭୋଗ ଆଉ ଶାଢ଼ୀ ମା ନେଇକି ଯିବ ମନ୍ଦିରକୁ, ତ ସେଥିଲାଗି ମୁଁ ଯାଉଛି ବର୍ତ୍ତମାନ ଭାଉଜଙ୍କ ପାଖକୁ। ତ ଭାଉଜଙ୍କ ପାଖରେ ଶାଢ଼ୀ ଆଉ ତାଙ୍କ ସାବିତ୍ରୀ ଜିନିଷ କ'ଣ ନେଇକି ଆସିବି। ନେଇକି ଆସିଲେ ମାଆକୁ ଦେଲେ ମା ମନ୍ଦିରକୁ ନେଇକି ଯିବ। ତ ଆସନ୍ତୁ ଯିବା ମାମୁଁ ଘରକୁ।
ତ ଦେଖିପାରୁଥିବେ, ଏଇଟା ଆମ ଗାଁ ସ୍କୁଲ।
ଆସିଛି ଅଙ୍ଗୁର ଗୋଳି ଆଉ ଲେ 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 ଲେ।
ତ ମାମୁଁ ଘରେ ଆସି ପହଞ୍ଚି ଯାଇଛୁ।
ତୁ ନୂଆ ଡ୍ରେସ୍ ତାହେଲେ କାହିଁ ପିନ୍ଧୁଛୁ ଯଦି ନ ଯିବୁ? ହଁ, ନୂଆ ଡ୍ରେସ୍ କାହିଁ ପିନ୍ଧୁଛୁ ଆଜି? ତୁ ସାବିତ୍ରୀ ବ୍ରତ କରୁଛୁ? ଆଚ୍ଛା। ଲୋ ମା ଲୋ, ଏତିକି ଶାଢ଼ୀ, ଶାଢ଼ୀ ଗୋଟେ ଝୁଲାରେ ନେମି।
ଧର ଦିଟା ନେଇ ହବନି ନା ଗୋଟେ।
ନାଇଁ, ତା ଭିତରେ ସବୁ।
ହଁ, ଅଛି।
ଆଉ କଣ?
ତୁ ଏମିତି ହଉଛୁ କାହିଁକି?
ମାନେ ବର୍ତ୍ତମାନ ମୁଁ ମାମୁଁ ଘରୁ ସବୁ ଜିନିଷ ନେଇଥିଲି, ଦେଖିପାରୁଛୁ ମୁଁ ନେଇପାରୁନି। ଆଉ ମୋ ଗୋଡ଼ ବିନ୍ଧିଲାଣି, ବାଁ ଗୋଡ଼ ବିନ୍ଧି ଫଟେଇ ଦଉଛି। କାଇଁ?
ସେ ମୋବାଇଲ ଖୋଲା ଏମିତି କାହିଁକି ହେଇଯାଇଛି ରେ?
ଏଇଟା ହଳଦୀ ଲାଗି। ପେଡ଼ା ଗଛର ନାହିଁ। ଇତି ଭାଉଜଙ୍କର ସେଇଟା ତାଙ୍କ ଘରୁ ଆସିଥିଲା, ସେଇଟା ତାଙ୍କ ଘରୁ ଆସିଥିଲା। ଇତି ବଡ଼ ମା ତ ଗୋଟେ ଦେଖ, ମୋର କେତେ ଫୋନ।
ଜିନିଷ ରଖିବୁ, ରଙ୍ଗ ଭଲ, ଏ ରବର ବାଲା ରଙ୍ଗ।
ରଖ ରଖ, ଯୋ ଗାଧେଇ ଖାଇଦେଇକି ଶୋଇପଡ଼ିବ।
ଛୁଆ ଆଉ ଗୋଡ଼ରେ ଲାଗୁନି ରଙ୍ଗ।
ନା ନାଇଁ, ମୋର ମନ୍ଦା ନାହିଁ, ହେଟାକୁ ଦେଇଦେବି।
ଛୁଆ ମାଟି ତାଟିଆରେ ଢାଳି ଦେଇକି ନେଇଥାନ୍ତା।
ଆମ ଝିଅ ଅଛି ନା? ନା ନାଇଁ, ମୁଁ ଏଇଟା
ଏଇଆ ବଡ ମା ଗୋଡ଼ ଲାଲ ଦେଖାଗଲା।
ମୁଁ ଯାଇଥାନ୍ତି କିଣିକି ଆଣିକି ଆଣିଥାନ୍ତି, ନେଲାନି।
ସବୁଥର ଏଇଭଳିଆ ଫୋନ କରିକି କହିବ।
କବାଟ ଦେଇଆ। ଶାଢ଼ୀ ପିନ୍ଧିବୁ ଏଇ ଶାଢ଼ୀ।
କାନ୍ଧରେ ପକେଇଦେମି ପା, କାନ୍ଧରେ ପକେଇଦେମି।
ତାଙ୍କର ଯାଇ ସାରିଲେଣି।
ତାଙ୍କର ସବୁ ସେଠିକି ପଳେଇଛନ୍ତି।
ଛୁଆ ଆଉ କାହିଁକି ଯିବନି?
ଛୁଆ ଆଉ ତାର କାହିଁକି ଯିବନି ମୁଁ ଜାଣିନି। ଛୁଆ ଦିଟା ମୋବାଇଲ ଘିନି ଆସିଛୁ ନା, ରଖିଦେଇ ପଳେଇ ଆସିବ। ଦୁବ ନେଇ।
ଦୁବ ନେଇ ଦେଖି କଣ୍ଟା ବାଜିବ ହାତ। ହେଇ, କଣ୍ଟା ବାଜିବ, ଧୀରେ। ସିଆଡ଼େ ଦୁବ ମାନେ କଣ୍ଟା ଗତ୍ର। ଏ ସାଇଡ଼ର ଷ୍ଟୋନ୍ ଜଣା ପଡୁନି ନା। ଓ ଭୋଗ ମା ଆଣିଲା ବେଳକୁ କେମିତି ଆଣେ? ମତେ ତ କଲ୍ ମୋବାଇଲ ତ ନେଲୁନି।
ତାକୁ ଡାକିମି, ସେଇଠୁ ଆସିକି ନେଇଯିବ।
ତାଙ୍କ ଭୋଗ ଗୋଟେ କାମ କରିବୁ, ସେଠୁ ଡାକିବୁ।
ସେଇଠୁ ଡାକିମି, ସେ ସେଇଠୁ।
ନହେଲେ କିଏ ଆସିକି ନେଇଯିବ, ଆମ ଧରିକି ନେଇକି ପଳେଇବ। ଏଠି ଚାଲିପାରିବିନି, ଘାସର ଚାଲେ, ଘାସର ଦେଖିକି ଚାଲ, ପାଦ ଫୁଟିବ। ଜୁତା ନେଇ ପଳେଇ ଆସିଲାନି ତ ଭୋଗ କଣ ଇଏ ହବ ନା କଣ? ହଁ, ସେଠି କରି ମୋ ପାଦ ଜୋର ବିନ୍ଧୁଛି, ଖସି ପଡ଼ିପାରେ।
ତମେ କୋଉଠି ନେବ କି? କୋଉଠି ଧରି ପଳେଇଲା? ଜମା ଚାଲି ପାରୁନାହିଁ।
ନୂଆ ବୋଉଟେ କିଏ ବସିଥିଲା ମା? ନୂଆ ବୋଉଟେ, ହଁ, ଶକ୍ତି।
ଦୀପ କାହାର ନେଇଯାଉନାହାନ୍ତି? ଆସ ଯଜ୍ଞ। ଏଇ ସବୁ କାହା ଶାଢୀ?
ହେ ବଡ଼ ମା, କଣ କହୁଛୁ?
ତୁ ଆଗରେ ଅରୁଆ ଚାଉଳ ମୋର ଚାଳି ଆଣି କାଟ।
ମୁଁ ଆଣିନାହିଁ ଅରୁଆ ଚାଉଳ।
ହେଇ ପାଇଁ ଧୂପ
ମୋ ଜରି ରହି ରହିଛି, ନେଇଯା।
ମୁଁ ଆଣିନାହିଁ ଅରୁଆ ଚାଉଳ ପୁରା।
ଅଧଘଣ୍ଟେ
ଏଇ ତାରି କତିକି ଯା।
ସିନା କାକି ମାଣ୍ଡି ପକେଇଥାନ୍ତି।
ନନା ଗଲାଣି ହାଟି ପୂଜା କରିତେ ବସିକି।
ମାକୁ ନେଇକି ମନ୍ଦିର ପାଖରେ ଛାଡ଼ି ଦେଇ ଆସିଲି। ତ ଏବେ ବୋଧେ ତାଙ୍କର ପୂଜା ସରିଲାଣି, ତ ସିଏ ମୋତେ କଲ୍ କଲାଣି। ତ ମୁଁ ଏବେ ଯାଉଛି, ମାଆକୁ ନେଇକି ମନ୍ଦିରରୁ ପୁଣି ଆସିବି। ମାନେ ବହୁତ ସାରା ଭୋଗ ହେଇଯାଇଛି ନା, ଆମର ମାମୁଁ ଘର, ମାଇଁ ଭାଉଜ ତାଙ୍କ ସବୁ ଶାଢ଼ୀ ଭୋଗ, ତ ବହୁତ ସାରା ଭୋଗ ହେଇ ତ ମୋତେ ଯିବାକୁ ପଡ଼ିବ। ମା ଏକୁଟିଆ ନେଇକି ଆସିପାରିବନି, ଉପାସ କରିଛି, କିଛି ଖାଇବା ପିଇବା ହେଇନି। ତ ମୁଁ ଏବେ ଯାଉଛି, ନେଇକି ଆସିବି। ସକାଳୁ ମୁଁ ଗୋଟେ ଜାଗାରେ ରହିନି, ମୋ ପାଦ ଖରାପ, ତାପରେ ବି ଚାଲିଛି। ମାନେ ସକାଳୁ ଉଠି ଗାଧୁଆ ପୂଜା, ଠାକୁର ପୂଜା କଲି, ତାପରେ ମନ୍ଦିର ଯା, ସେ ମନ୍ଦିର ଯା, ତାପରେ ମାମୁଁ ଘରୁ ଯାଇ ଭୋଗ ନେଇକି ଆସେ, ତାପରେ ସେଠୁ ଭୋଗ ସରିଲା ପରେ ତାପରେ ଏଠି ପୁଣି ମା ଭୋଗ ପୁଣି ନେବା ପାଇଁ ଆସିଛି। ମୋ ମା କାଇଁ? ଦେଲୁ ନା ନାଇଁ? ସାଙ୍ଗମାନେ ଦେଖୁଥିବେ, ମୋ ଅବସ୍ଥା ପୁରା ଖରାପ। ମାନେ ମୁଁ ଆଜି ଶୋଇପାରୁନି ଟିକେ ଭଲସେ। ଭୋଗ ନେଇକି ପଳେଇ ଆସିଛି, ଦେଖିପାରୁ ନେଇ ପଳେଇ ଆସିଛି। ମା ଯାଇଛି ମାମୁଁ ଘର ପାଖକୁ ଭୋଗ ଦେବା ପାଇଁ। ସାବିତ୍ରୀ ଆଇଲେ। ମା ବାପା ଫୋନ କଲା।
ଆଶୀର୍ବାଦ କଣ ଦେଲା ବୋଲି କହିନି, ପୁତ୍ରବତୀ କନ୍ୟାବତୀ ଆଉ କଣ?
ସେଇ ତ ହଜେଇ ଶାଢ଼ୀ ତମର।
ହୁଁ, ଏଇଟା ଥିଲେ ମୁଁ କିଣି ନାହିଁ ଏଥର ଶାଢୀ। ଆଣ ବାପା ପାତିଆ କହୁଥିଲା ଭାଜୁ।
କାକି ଅନଉନ।
ଭାଉଜ, ବିନା ପିଆଜ ରସୁଣ ଆଳୁଦମଟା ହବ, ପୁରୀଟା ହବ।
ଗୋନା।
ବଡ଼ ମା, ଅନଉନ ଟିକେ।
ମୁଁ ଗୁଣ୍ଡୁକୁ ଡାକି ଜାନୁ, ତୋ ମାକୁ ଡାକିଲୁନି, ଆମକୁ ହେଲେ।
ମୋ ମା ଆସୁଛି।
ସେଇଠିକି ଯା, ସେଇଠିକି ପଳେଇ ଚାଲ।
ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ ରହିଲି, ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।